ତମାଖୁ ସେବନ କ୍ୟାନ୍ସରର କାରଣ, ସରକାରୀ କାଗଜ କଲମରେ ରହିଗଲା ତମାଖୁ ଆଇନ। ତମ୍ବାଖୁ ସେବନ କ୍ୟାନ୍ସରର କାରଣ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏହା କାଗଜ କଲମ ଏବଂ ତମ୍ବାଖୁ ପକେଟର ବ୍ରାଣ୍ଡ ଆମ୍ବାସଡର ଭାବେ ରହିଗଲା। କିନ୍ତୁ ସରକାର ଲୋକ ଦେଖାଣିଆ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସୁଛନ୍ତି କିମ୍ବା କେବେ ଏହାକୁ ବନ୍ଦ କରିବାକୁ ଆଗ୍ରହ ପ୍ରକାଶ କରିଲେ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ଦେବବ୍ୟାସ ଅଞ୍ଚଳରେ। ଗତବର୍ଷ 12/1/2020ରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ପକ୍ଷରୁ ଏକ ଦଳ ଗଠନ କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତିନି ଗୋଟି ତମ୍ବାଖୁ କାରଖାନା ଓ ଗୋଟିଏ ତମ୍ବାଖୁରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ କାରଖାନାକୁ ସିଲ୍ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏମ୍ଏସ୍ ପର୍ବାତୀ ପୋଲି ପ୍ଲାଷ୍ଟକୁ ନ୍ୟାୟାଳୟର କିଛି ସର୍ତ୍ତମୂଳକ ଭାବେ ମାଜିଷ୍ଟ୍ରେଟ୍ ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଖୋଲାଯାଇଥିଲା। କିନ୍ତୁ ଅନ୍ୟ ତିନି ଗୋଟି ତମ୍ବାଖୁ କାରଖାନାକୁ କୌଣସି ଅନୁମତି ମିଳିନଥିବା ବେଳେ ବଜାରକୁ ବହୁ ମାତ୍ରାରେ ତମ୍ବାଖୁ ଆସୁଥିବା ନଜର ଆସିଛି। କେବେ, କେମିତି ଓ କିପରି ଶହ ଶହ ପ୍ୟାକେଟ୍ ବଜାରକୁ ଆସୁଛି ଏବଂ କଳାବଜାରୀ ହେଉଛି, ଏହି ରାକେଟକୁ ପ୍ରଶାସନ ଜାଣିଶୁଣି ରୋକ ଲଗାଉନାହିଁ କାହିଁକି? ଏବେ ଜନସାଧାରଣ ମଧ୍ୟରେ ଆଲୋଚନା ହେଉଛି ଯେ କଳାବଜାରୀ ଏବଂ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଯେଉଁ ତିନି ଗୋଟି କାରଖାନାକୁ ସିଲ୍ କରାଯାଇଥିଲା, ସେହି ତମାଖୁ କାରଖାନା ତମାଖୁ ବଜାରକୁ ଆସୁଛି କେମିତି? ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏମାନେ କେଉଁଠି ନା କେଉଁଠି ଲୁଚା ଛପାରେ ହେଉ କିମ୍ବା ବାବୁମାନଙ୍କ ଜାଣତରେ ହେଉ ଏହା ଚାଲିଛି। ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ବବିତା ସିଂ, Environmental Engineer, Regional Office, State Pollution Control Board, Rourkela.
ଆଚ୍ଛା ମ୍ୟାଡ଼ାମ୍, ଏବେ କିଛି ଦିନ ପୂର୍ବରୁ ପଲ୍ୟୁସନ୍ ବୋର୍ଡ଼ ତରଫରୁ ବିଭିନ୍ନ ତମ୍ବାଖୁ ଫ୍ୟାକ୍ଟ୍ରି ସବୁକୁ ସିଲ୍ କରାଯାଇଥିଲା। ଏବେ କିନ୍ତୁ ବଜାରରେ ନଜର ଆସୁଛି ଯେ ତମ୍ବାଖୁ ମାନେ ବହୁ ପରିମାଣରେ ବଜାରକୁ ଆସୁଛି। ତା କିପରି ଭାବେ ସମ୍ଭବ ହୋଇପାରୁଛି?
ଦେଖନ୍ତୁ, ଆମେ ଯେଉଁଗୁଡ଼ା ସିଲ୍ କରିଥିଲୁ, ସେମାନେ ଯେହେତୁ ପ୍ଲାଷ୍ଟିକ୍ ପାଉଚରେ ପ୍ୟାକିଂ କରୁଥିଲେ, ତ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍କୁ ଯେଉଁ ଭାୟୋଲେସନ୍ ହେଉଥିଲା, ତାକୁ ନେଇକି ସେ ଯେଉଁ ଇଲିଗାଲି ଯେଉଁ ୟୁନିଟ୍ ଗୁଡ଼ା ଚାଲିଥିଲା, ଆମେ କିଛି ସିଲ୍ କରିଥିଲୁ। ଏବଂ ଏବେ ଯେଉଁ ଆପଣ କହୁଛନ୍ତି ମାର୍କେଟରେ ଯେଉଁ ତମାଖୁ ବା ଯେଉଁ ଖଇନି ପ୍ୟାକେଟ୍ ବିକ୍ରି ହେଉଛି ବା ଆଭେଲେବୁଲ୍ ଅଛି, ଆମେ ଯେହେତୁ ବନ୍ଦ କରିଛୁ, ସେଇ ୟୁନିଟ୍ ଗୁଡ଼ା ତ ବନ୍ଦ ଅଛି। ଆମେ ଯାଇଥିଲୁ, ସେଗୁଡ଼ା ନିଜେ ଭେରିଫାଏ କରିଛୁ, ବନ୍ଦ ଅଛି। କିନ୍ତୁ ଆପଣ ଯେଉଁ ମାର୍କେଟରେ ବିକ୍ରି ହେବା କଥା କହୁଛନ୍ତି, ଯଦି ତାଙ୍କର ଅଲଗା କେଉଁ ଡିଷ୍ଟ୍ରିକ୍ଟରେ କିମ୍ବା ଅଲଗା ବାହାରେ କେଉଁଠି ତାଙ୍କର ଇଣ୍ଡଷ୍ଟ୍ରି ଥିବ ଆଉ ସେମାନେ ସେଇଠୁ ପ୍ରଡ଼କ୍ସନ୍ କରିକି ଆଣୁଥିବେ ଏବଂ ଏ ଯେଉଁ ରାଉରକେଲା ଏରିଆରେ ବିକ୍ରି ହେଉଥିବ ଯଦି, ତାହେଲେ ସେଇଟା ଆମେ ତଦନ୍ତ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଯଦି ଆପଣଙ୍କ ନଜରରେ ତାଙ୍କ ଫ୍ୟାକ୍ଟ୍ରି ଖୋଲା ହେବାର କିଛି ନଜର ଆସେ, ତାହେଲେ ଆପଣ ତାର କିଛି ଆକ୍ସନ୍ ନେବେ ତାଙ୍କ ଉପରେ?
ନିଶ୍ଚୟ। ଯେହେତୁ ସେଇଟା ଆମେ ସିଲ୍ କରିଛୁ, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସିଲ୍ କରିଛୁ, ସେମାନେ ସେଗୁଡ଼ା ଖୋଲି ପାରିବା କଥା ନୁହେଁ। ଆଉ ଆପଣ ଯେଉଁ କ୍ୱଶ୍ଚେନ୍ କରୁଛନ୍ତି, ଯଦି ତା ଉପରେ କିଛି ନଜରକୁ ଆସିବ, ସେମାନେ ଖୋଲିଥିବେ କିମ୍ବା ସେଥିରୁ ମେସିନ୍ ନେଇକି ପ୍ରଡ଼କ୍ସନ୍ କରିଥିବେ, ତାହେଲେ ଆଇନ ଅନୁସାରେ ଆମର ଯାହା ସେକ୍ସନ୍ ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ମୁଁ ପ୍ରକାଶ କୁମାର ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ରାଉରକେଲା ସ୍ଥିତ କାର୍ଯ୍ୟାଳୟରେ ଆଞ୍ଚଳିକ ଅଧିକାରୀ।
ସାର୍, ଏବେ ଦେଖାଯାଉଛି ଆପଣ ଯେଉଁ ତମ୍ବାଖୁ ଫ୍ୟାକ୍ଟ୍ରି ସବୁକୁ ବନ୍ଦ ସିଲ୍ କରିଦିଆଯାଇଥିଲା ପ୍ରଦୂଷଣ ବୋର୍ଡ଼ ତରଫରୁ, କିନ୍ତୁ ଏବେ ଛତୁ ଫୁଟିଲା ଭଳି ମାର୍କେଟକୁ ତାର ଖଇନି, ତମ୍ବାଖୁ ସବୁ ମାର୍କେଟରେ ବିକ୍ରି ହେବା ଚାଲିଛି। ଏହା କିପରି ଭାବରେ ସମ୍ଭବ ହେଇପାରିଲା?
ମାର୍କେଟରେ ତ ସେ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି, ତାକୁ ଆମେ ମନା କରୁନୁ। କିନ୍ତୁ ଆମେ ଯେଉଁଗୁଡ଼ାକ ସିଲ୍ କରିଥିଲୁ ଆପଣଙ୍କର ଯମୁନା ନାକିରେ, କୁଆରମୁଣ୍ଡା ସ୍ଥିତ ଅଞ୍ଚଳରେ, ସେଗୁଡ଼ାକ ସବୁ ବନ୍ଦ ଅଛି।
ସାର୍, ଆପଣ ସିଲ୍ କଲା ପରେ ମଧ୍ୟ ଯଦି ସିଲ୍ କରାହେଲା, ତାହେଲେ ଫ୍ୟାକ୍ଟ୍ରି ଖୋଲିବା କଥା ନୁହେଁ, କିନ୍ତୁ ସେ ଫ୍ୟାକ୍ଟ୍ରିରୁ ଖୋଲିକି ବାହାରକୁ ବିକ୍ରି ହେଉଛି, ତାହା କିପରି ସମ୍ଭବ ହେଲା? ଯଦି ଆପଣ ସିଲ୍ କଲା
ନା। ନା, ସେ ଫ୍ୟାକ୍ଟ୍ରି ଚାଲୁନାହିଁ, କାହିଁକିନା ସେଟା ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସହିତ ସିଲ୍ କରିଛୁ। ଆମର ଗତକାଲି ବି ଆମର ଯେଉଁ ପରିବେଶ ଯନ୍ତ୍ରୀ ଅଛନ୍ତି, ସେ ବି କାଲି ତାକୁ ତଦାରଖ କରିଥିଲେ, ଯାଇକି ଦେଖିଲେ, ସବୁ ବନ୍ଦ ବାନ୍ଦ ଅଛି। ତେଣୁ ସେ ଫ୍ୟାକ୍ଟ୍ରି ଗୁଡ଼ାକ ଚାଲୁନି। ଯଦି ହୁଏତ ସେଇ ମାଲିକ ଅନ୍ୟ କୌଣସି ବ୍ରାଣ୍ଡରେ କି ତା ବ୍ରାଣ୍ଡରେ କେଉଁଠି କରୁଥିବ, ଅନ୍ୟ ଜାଗାରେ ହୁଏତ କରୁଥିବ, କିନ୍ତୁ ସେ ଜାଗାରେ ଆମେ କୌଣସି ଲକ୍ଷ୍ୟ ପାଇଲୁନି ଚାଲିବାର। ଏମିତିକା ହୁଏତ ଅନ୍ୟ ଜାଗାରେ କିମ୍ବା ଆଉ କେଉଁଠି ହୁଏତ ଚାଲୁଥିବ, ଯେଉଁଟାକି ଆମ ନଲେଜରେ ନାହିଁ, ନଚେତ ଆମେ ତାକୁ ବି ସିଲ୍ କରିଦେଇଥାନ୍ତୁ।
ଯଦି ଆପଣ ନଜରକୁ ଆସେ, ତ ୟା ପରେ ଆପଣ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ନିଶ୍ଚିତ ଯଦି କୌଣସି ଏଇଟା ହେଉଛି ଗୋଟେ ବ୍ୟାନ୍ ପ୍ରଡ଼କ୍ଟ, ଓଡ଼ିଶା ସରକାର ତାକୁ ବ୍ୟାନ୍ କରିଦେଇଛନ୍ତି। ତାକୁ ଛାଡ଼ିଦେଲେ ଯେଉଁମାନେ ପାଉଚ୍ ବି କରୁଛନ୍ତି, ସେଇ ଛୋଟ ଛୋଟ ପ୍ଲାଷ୍ଟିକ୍ ପାଉଚ୍ ଯେଉଁଗୁଡ଼ାକ ହେଉଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ସେଟା ବି ବ୍ୟାନ୍ ଅଛି। ଆମେ ଯଦି ସେ ନଜର ପାଇଲୁ, ନିଶ୍ଚିତ ଭାବରେ ତାକୁ ଆମେ ବନ୍ଦ କରିବା ପାଇଁ ନୋଟିସ୍ ଦେବୁ ଏବଂ ଜିଲ୍ଲାପାଳଙ୍କ ସାହାଯ୍ୟ ନେଇ ତାକୁ ସିଲ୍ କରିବୁ।
କିନ୍ତୁ ଜନସାଧାରଣ ଏହା ଏବେ ପ୍ରଶ୍ନର ବିଷୟ ହୋଇଛି, ଯଦି ତମ୍ବାଖୁ କାରବାର ଦିନକୁ ଦିନ ଏଇଭଳି ଭାବେ ବଢ଼ି ଚାଲେ, ତାହେଲେ ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତ କିପରି ହେବ, ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ସହ ରଞ୍ଜିତ ପଣ୍ଡାଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.